ଉଦ୍ଘାଟିତ ହୋଇଛି Majestic Mara photo and film ପ୍ରଦର୍ଶନୀ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଦର୍ଶନୀରେ କେନିଆର ବିଶ୍ୱ ପ୍ରସିଦ୍ଧ ମାସାଇ ମାରା ଜାତୀୟ ଅଭୟାରଣ୍ୟର ଫଟୋ ପ୍ରଦର୍ଶିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କେନିଆର ସଂସଦୀୟ ସ୍ୱାସ୍ଥ୍ୟ କମିଟିର ଉପାଧ୍ୟକ୍ଷ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର। 2018 ଅଗଷ୍ଟରେ କେନିଆର ମାସାଇ ମାରା ଅଭୟାରଣ୍ୟର ଭ୍ରମଣ ଅନୁଭୂତି ଉପରେ ଏହି ପୁସ୍ତକ ରଚନା ହୋଇଛି। 8 ଦିନର ଭ୍ରମଣ କାଳରେ ଜଙ୍ଗଲର ବିଭିନ୍ନ ଫଟୋଚିତ୍ରକୁ ଉତ୍ତୋଳନ କରାଯାଇଥିବା ବେଳେ ଏହା ସମ୍ପର୍କରେ ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଦୁଇ ଜଣ ଫଟୋଗ୍ରାଫରଙ୍କ ସହ ମୋଟ 9 ଜଣିଆ ଟିମ୍ ଏହି ଗସ୍ତରେ ଥିଲେ। ବନ୍ୟପ୍ରାଣୀକୁ ନିବିଡ଼ ଭାବରେ ଦେଖିବାର ଅନୁଭୂତି ତାଙ୍କୁ ଏହି ପୁସ୍ତକ ରଚନା କରିବାକୁ ପ୍ରେରଣା ଦେଇଥିଲା ବୋଲି ଗଜପତି ଉଲ୍ଲେଖ କରିଛନ୍ତି। ବନ୍ୟପ୍ରାଣୀ ନଦୀ ପାର ହୋଇ କିଭଳି ସ୍ଥାନ ପରିବର୍ତ୍ତନ କରିଛନ୍ତି, ସେ ସମ୍ପର୍କରେ ଏଥିରେ ରଚନା ହୋଇଛି। ପୁସ୍ତକରେ ବିଭିନ୍ନ ଫଟୋ ସହ ଏହା ସମ୍ପର୍କରେ ବିବରଣୀ ମଧ୍ୟ ରହିଛି।
In a clockwise manner through the Serengeti Mara ecosystem.
Majestic Mara photo and film exhibition ଉଦ୍ଘାଟିତ ହେଲା।
Covers 14,763 square kilometer.
ଏହି ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆମର ପୃଥିବୀର ଯେଉଁ ଅନନ୍ୟ ଜୀବଜନ୍ତୁମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ସ୍ଥାନ ରହିଛି ମାସାଇ ମାରା, ସେ ବିଷୟରେ ଆପଣମାନେ ଜାଣି ଆପଣ ନିଜେ ସେଠାକୁ ଯାଇ ତାର ଅନୁଭୂତି କରିପାରିବେ।
The word Mara means spotted in Maa language of the Maasai people and denotes the vast savanna landscape dotted with isolated acacia trees and shrubs. All along its northern and eastern boundaries, the Mara Reservation and tourism.
We are very lucky and grateful, and we thank the crew and
The wildlife roam freely across both the reserve and conservancies as they form one integrated ecosystem.
Honorable Shri Deb, who actually managed to go to Masai Mara.